ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟିଏ ରୋମାଣ୍ଟିକ୍ କାହାଣୀକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବନ୍ଧୁମାନେ, ମୋର ନାମ ରୋହିତ, ମୁଁ କଟକରେ ରହୁଛି। ଏହି ଘଟଣା ସେହି ସମୟରେ ଯେତେବେଳେ ମୁଁ ଗୋଟିଏ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲି। ମୁଁ ମୋ ବସ୍କୁ ଧନ୍ୟବାଦ ଜଣାଇ ଦେବାକୁ ଚାହେଁ, କାରଣ ତାଙ୍କ ପାଇଁ ଆଜି ମୁଁ ମୋ ଜୀବନରେ ପ୍ରେମ ଓ ଆନନ୍ଦର ସେହି ସ୍ଥାନରେ ପହଞ୍ଚିଛି, ଯେଉଁଠାରେ ମୋର ପ୍ରେମର ପ୍ରଥମ ଅନୁଭୂତି କିପରି ହୋଇଥାଏ ମୁଁ ଜାଣିପାରିଥିଲି। ପ୍ରତ୍ୟେକ ପ୍ରେମର ଜୁଆର ପରବର୍ତ୍ତୀ ଢେଉକୁ ଆହୁରି ଶକ୍ତିଶାଳୀ କରିଦିଏ, ଯେ ପର୍ଯ୍ୟନ୍ତ ଶେଷ ସୀମାରେ ପହଞ୍ଚି ମୋର ପ୍ରେମର ପ୍ରବଳ ଉତ୍ସାହ ଅସୀମ ଆନନ୍ଦ ଦେଇ ମୋ ସାଥୀକୁ ନିଜ ସହିତ ଭସାଇ ନ ନେଇଥାଏ। ବନ୍ଧୁମାନେ, ମୋ କାହାଣୀର ମୁଖ୍ୟ ଚରିତ୍ର ଥିଲେ ମୋର ବସ୍। ତାଙ୍କ ବୟସ ପ୍ରାୟ 28 ବର୍ଷ ହେବ, ଉଚ୍ଚତା ପ୍ରାୟ 5 ଫୁଟ 6 ଇଞ୍ଚ ଏବଂ ଦେଖିବାକୁ ସମ୍ପୂର୍ଣ୍ଣ ସୁନ୍ଦର ଥିଲେ। ଏତେ କମ୍ ବୟସରେ ସେ ନିଜ ପରିଶ୍ରମରେ ଗୋଟିଏ କମ୍ପାନୀ ଗଢ଼ି ତୋଳିଥିଲେ। ଏପରି ମଧ୍ୟ ଗୁଜବ ଥିଲା ଯେ ସେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। କିନ୍ତୁ ଆମ ସମସ୍ତଙ୍କ ସହିତ ସେ ବହୁତ କଠୋର ବ୍ୟବହାର କରୁଥିଲେ। ତାଙ୍କ ବିଷୟରେ ଭୁଲ କଥା ଚିନ୍ତା କରିବାକୁ ମଧ୍ୟ କାହାର ସାହସ ହେଉନଥିଲା। ସେ ସବୁବେଳେ ଆମଠାରୁ ଦୂରତା ବଜାୟ ରଖୁଥିଲେ। ମୁଁ ନୂଆ ଚାକିରିରେ ଯୋଗ ଦେଇଥିବାରୁ ଥରେ ଦୁଇଥର ତାଙ୍କ ସହିତ ଆତ୍ମୀୟତାର ସହିତ କଥା ହେବାକୁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ପକ୍ଷରୁ ମିଳୁଥିବା କଠୋର ବ୍ୟବହାର ମୋର ସମସ୍ତ ଉତ୍ସାହକୁ ମୁହୂର୍ତ୍ତକରେ ଶାନ୍ତ କରିଦେଉଥିଲା। ସେତେବେଳେ ମୁଁ ବୁଝିପାରିଥିଲି ଯେ ମୋ ସହକର୍ମୀମାନେ ତାଙ୍କୁ ମିସ୍ ମାଧୁରୀ ମ୍ୟାଡ଼ାମ୍ ବୋଲି କାହିଁକି ଡାକୁଥିଲେ। କିନ୍ତୁ ମୁଁ କେମିତି ଜାଣିଥାନ୍ତି ଯେ ଭଗବାନ ମୋ ପାଇଁ କ'ଣ ନିଷ୍ପତ୍ତି ଆଗକୁ ଠିକ୍ କରି ରଖିଛନ୍ତି। ଦିନେ ଆମ ଅଫିସରେ ନେଟୱାର୍କରେ କିଛି ସମସ୍ୟା ଦେଖାଗଲା। କେବେ ଚାଲୁଥିଲା ତ କେବେ ବନ୍ଦ ହୋଇଯାଉଥିଲା। ସେଦିନ ଶନିବାର ଥିଲା। ମୁଁ ସାରାଦିନ ସେହି ସମସ୍ୟାର ସମାଧାନ କରିବାରେ ଲାଗି ରହିଲି, କିନ୍ତୁ ତାହା ଠିକ୍ କରିପାରିଲି ନାହିଁ। ଶେଷରେ କ୍ଳାନ୍ତ ହୋଇ ମୁଁ ମ୍ୟାଡ଼ାମକୁ କହିଲି ଯେ ପରଦିନ, ଅର୍ଥାତ୍ ରବିବାର ଦିନ ସକାଳେ 9ଟାରେ ଆସି ପୁଣି ଥରେ ଏହାକୁ ଠିକ୍ କରିବାକୁ ଚେଷ୍ଟା କରିବି। ପରଦିନ ମୁଁ କାମ ପାଇଁ ଅଫିସକୁ ଆସିଲି। ଅଫିସ ହଲ୍ରେ ପହଞ୍ଚି ଦେଖିଲି ମୋନିକା ମ୍ୟାଡ଼ାମ୍ ମୁଖ୍ୟ ଗେଟ୍ ସାମ୍ନାରେ ଠିଆ ହୋଇଛନ୍ତି। ମୁଁ ପଚାରିଲି, ଆପଣ ଏଠାରେ କ'ଣ କରୁଛନ୍ତି ମ୍ୟାଡ଼ାମ୍? ସେ କହିଲେ, ଘରେ ବସି ବସି ବୋର୍ ହେଉଥିଲି, ସେଥିପାଇଁ ଭାବିଲି ଯେ ଏଠାକୁ ଆସି କିଛି କାମ କରିନେବି। ଆମେ ଦୁହେଁ ଦରଜା ବନ୍ଦ କରି ଭିତରକୁ ଗଲୁ। ସେ କହିଲେ, ଆଜି ରବିବାର ଥିବାରୁ କେହି ଆସିବେ ନାହିଁ, ସୁରକ୍ଷା ଦୃଷ୍ଟିରୁ ଦରଜାଟାକୁ ଭିତର ପଟୁ ବନ୍ଦ କରିଦିଅନ୍ତୁ। ତାଙ୍କ କଥା ଅନୁସାରେ ମୁଁ ଦରଜାଟାକୁ ଭିତର ପଟୁ ବନ୍ଦ କରିଦେଲି। ଏବେ ସମ୍ପୂର୍ଣ୍ଣ ଅଫିସରେ କେବଳ ଆମେ ଦୁହେଁ ହିଁ ଥିଲୁ। ମୋ ମନରେ ସନ୍ଦେହ ହେଲା ଯେ ମୋନିକା ମ୍ୟାଡ଼ାମଙ୍କର ଉଦ୍ଦେଶ୍ୟ କେବଳ ନେଟୱାର୍କ ଠିକ୍ କରିବା ନୁହେଁ, ନିଶ୍ଚୟ ଏହା ପଛରେ ଆଉ କିଛି କାରଣ ଥିଲା। ନହେଲେ ଛୁଟି ଦିନରେ ଏତେ ଛୋଟ ଏକ ସମସ୍ୟା ପାଇଁ ସେ ଅଫିସକୁ ଆସିବାର କୌଣସି ଆବଶ୍ୟକତା ହିଁ ନଥିଲା। ମୁଁ ଏତେ ଦିନ ଧରି ସେଠାରେ କାମ କରୁଥିଲି, କିନ୍ତୁ କେବେ ଦେଖିନଥିଲି କିମ୍ବା ଶୁଣିନଥିଲି ଯେ ରବିବାର ଦିନ ମ୍ୟାଡ଼ାମ୍ ଅଫିସକୁ ଆସନ୍ତି। ମ୍ୟାଡ଼ାମ୍ ବୁଲି କମ୍ପ୍ୟୁଟର ଲ୍ୟାବ୍ ଆଡ଼କୁ ଚାଲିଗଲେ, ଆଉ ମୁଁ ମଧ୍ୟ ଚୁପଚାପ ତାଙ୍କ ପଛେ ପଛେ ଚାଲିଲି। ପରିବେଶରେ ସେ ଲଗାଇଥିବା ପରଫ୍ୟୁମ୍ର ସୁଗନ୍ଧ ବ୍ୟାପି ରହିଥିଲା। ଦୁହେଁ କରିଡରରେ ଚାଲୁଥିବା ବେଳେ ମୁଁ ତାଙ୍କୁ ପଛପଟରୁ ଦେଖିଲି। ତାଙ୍କର ଶରୀର ଅତ୍ୟନ୍ତ ଆକର୍ଷଣୀୟ ଥିଲା। ମୁଁ କୌଣସି ବିଶେଷଜ୍ଞ ନଥିଲି, କିନ୍ତୁ ଯଦି ମୋନିକା ମ୍ୟାଡ଼ାମ୍ କୌଣସି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେଇଥାନ୍ତେ, ତେବେ ବଡ଼ ବଡ଼ ପ୍ରତିଯୋଗୀଙ୍କୁ ମଧ୍ୟ ପଛରେ ପକାଇ ଦେଇଥାନ୍ତେ, ଆଉ ତାଙ୍କୁ ଦେଖୁଥିବା ଲୋକମାନେ ମଧ୍ୟ ନିଜ ଆଖି ତାଙ୍କଠାରୁ ନ ଉଠାଇବାକୁ ବାଧ୍ୟ ହୋଇଥାନ୍ତେ। ତାଙ୍କ ଆତ୍ମବିଶ୍ୱାସତା ଭରା ଚାଲି ଦେଖି ଲାଗୁଥିଲା ଯେପରି ସେ କୌଣସି ଫ୍ୟାସନ୍ ଶୋରେ କ୍ୟାଟୱାକ୍ କରୁଛନ୍ତି। ନୀଳ ଶାଢ଼ୀର ପଣତ ପବନରେ ହାଲୁକା ଭାବେ ଝୁଲି ଝୁଲି ତାଙ୍କ ସହିତ ଚାଲୁଥିଲା। ତାଙ୍କର ସୁଡୋଳ ବକ୍ଷୋଜଦ୍ୱୟ ତାଙ୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଥିଲା। ପଛପଟରୁ ତାଙ୍କର ବ୍ଲାଉଜ କେବଳ ଗୋଟିଏ ପତଳା ପଟିଟିଏ ଧରି ରହିଥିଲା। ଶାଢ଼ୀଟି ମଧ୍ୟ ଅନେକ ତଳକୁ ପିନ୍ଧାଯାଇଥିଲା। ଯଦି ମୋ ଭିତରେ ସାହସ ଥାନ୍ତା, ତେବେ ସେହି ମୁହୂର୍ତ୍ତରେ ମୁଁ କିଛି ବି କରି ବସିଥାନ୍ତି। କିନ୍ତୁ ମ୍ୟାଡ଼ାମଙ୍କର କଠୋର ସ୍ୱଭାବ ବିଷୟରେ ମୁଁ ଭଲ ଭାବରେ ଜାଣିଥିଲି। ସେଥିପାଇଁ ମୁଁ କୌଣସି ଅନୁଚିତ କାମ ନ କରି ମନେ ମନେ ବିଭିନ୍ନ କଳ୍ପନା କରି ଚୁପଚାପ ତାଙ୍କ ପଛେ ପଛେ ଚାଲୁଥିଲି। ମ୍ୟାଡ଼ାମ୍ କଳ୍ପନା ପାଇଁ ବହୁତ କମ୍ ସ୍ଥାନ ଛାଡ଼ିଥିଲେ। ଶାଢ଼ୀଟି ତାଙ୍କ ଶରୀରରେ ଭଲ ଭାବରେ ଗୁଡ଼ାଇ ହୋଇ ରହିଥିଲା। ତାଙ୍କର ପ୍ରତ୍ୟେକ ଚାଲି ସହିତ ଶାଢ଼ୀ ଝୁଲି ଝୁଲି ଆଗକୁ ବଢ଼ୁଥିଲା, ଆଉ ତାଙ୍କ ପଛପଟୁ ଅଣ୍ଟା ଭାଙ୍ଗି ଭାଙ୍ଗି ଚାଲି ଦେଖି ମୁଁ ମନ୍ତ୍ରମୁଗ୍ଧ ହୋଇଯାଉଥିଲି। ଏହି ଦୃଶ୍ୟ ମୋତେ ବହୁତ ଉତ୍ସାହିତ କରୁଥିଲା ଏବଂ ମନ ହେଉଥିଲା ଯେ ପଛରୁ ତାଙ୍କ ଅଣ୍ଟାକୁ କୁଣ୍ଢାଇ ଧରିବାକୁ। ଲ୍ୟାବ୍ରେ ପହଞ୍ଚିବା ବେଳକୁ ମୋର ଅବସ୍ଥା ଖରାପ ହୋଇଯାଇଥିଲା। ଲ୍ୟାବ୍ର ଦରଜା ପାଖରେ ପହଞ୍ଚି ମ୍ୟାଡ଼ାମ୍ ହଠାତ୍ ଅଟକି ପଛକୁ ବୁଲି ଉପର ସେଲ୍ଫର କେବଲ ସଂଯୋଗ ନିରୀକ୍ଷଣ କରିବାକୁ କହିଲେ। ତାଙ୍କର ଏହି ହଠାତ୍ ଅଟକି ଯାଇ ମୋତେ ନିର୍ଦ୍ଦେଶ ଦେବା ବେଳେ ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ ଏବଂ ସନ୍ତୁଳନ ରକ୍ଷା କରିବା ପାଇଁ ଅଜାଣତରେ ମୋ ହାତ ତାଙ୍କ ଅଣ୍ଟାରେ ଲାଗିଗଲା। ମ୍ୟାଡ଼ାମ୍ ହାଲୁକା ହସି କହିଥିଲେ, ରୋହିତ, କୌଣସି ଦୁଷ୍ଟାମି ନୁହେଁ, ଏବଂ ମୋ ହାତକୁ ତାଙ୍କ ଅଣ୍ଟାରୁ ହଟାଇ ଦେଲେ। ମୁଁ ଲଜ୍ଜିତ ହୋଇ ତାଙ୍କୁ କ୍ଷମା ମାଗିଲି ଏବଂ ଲ୍ୟାବ୍ର ଉପର ସେଲ୍ଫରୁ କମ୍ପ୍ୟୁଟର କାଢ଼ିବାକୁ ଲାଗିଲି। ମ୍ୟାଡ଼ାମ୍ ମଧ୍ୟ ସେଇ ସେଲ୍ଫ ପାଖରେ ନଇଁ ତଳର କେବୁଲ ଦେଖିବାକୁ ଲାଗିଲେ। ତାଙ୍କ ଶାଢ଼ୀର ଓଢ଼ଣୀ ତାଙ୍କ ଛାତିରୁ ଖସିଯିବାରୁ ତାଙ୍କର ବଡ଼ ବକ୍ଷଜ ମିଶା ବ୍ଲାଉଜର ସେହି ମନୋରମ ଦୃଶ୍ୟ ମୋ ଆଖି ଆଗରେ ଆସିଗଲା। ଗୋଟିଏ ମୁହୂର୍ତ୍ତ ପାଇଁ ମୋତେ ଲାଗିଲା ଯେପରି ଖୋଲା ଆକାଶରେ ଦୁଇ ଚନ୍ଦ୍ର ଚମକୁଛନ୍ତି। ତାହା ଦେଖିବା ପରେ ମୋ ପକ୍ଷରେ କାମ କରିବା ସମ୍ଭବ ହେଉନଥିଲା। ମୁଁ ସେଠାରେ ଠିଆ ହୋଇ କେବଳ ସେହି ଦୃଶ୍ୟକୁ ବାରମ୍ବାର ଦେଖୁଥିଲି। ବୋଧହୁଏ ତାଙ୍କୁ ଜଣାପଡ଼ିଯାଇଥିଲା ଯେ ମୁଁ ଏସବୁ ଉପରୁ ଦେଖୁଛି, ସେଥିପାଇଁ ମୋତେ ଚିଡ଼ାଇବାକୁ ସେ ଆହୁରି ଆଗକୁ ନଇଁଗଲେ। ମୁଁ ବି ଖୁସି ଖୁସିରେ ସେହି ଦୃଶ୍ୟରେ ହଜିଯିବାକୁ ପ୍ରସ୍ତୁତ ଥିଲି। ହଠାତ୍ ମ୍ୟାଡ଼ାମ୍ ମୁଣ୍ଡ ଉପରକୁ ଉଠାଇଲେ ଏବଂ ମୋତେ ଦେଖିଦେଲେ। ଆମ ଦୁହିଁଙ୍କର ନଜର ମିଶିବା ମାତ୍ରେ ସେ ତଳ ଓଠକୁ ଦାନ୍ତରେ ଚାପି ଧୀରେ କହିଥିଲେ, "ହେ, କ'ଣ ଦେଖୁଛ?" ମୁଁ ଚମକିଗଲି ଏବଂ କିଛି କହିପାରିଲି ନାହିଁ। ମ୍ୟାଡ଼ାମ୍ ମୋ ଅଣ୍ଟାରେ ହାଲୁକା ଚାପୁଡ଼ା ମାରି କହିଲେ, "ଦୁଷ୍ଟ, ପୁଣି ଚୋରି ଚୋରି ଦେଖୁଛ ନା?" ମୋ ମୁହଁ ଲାଲ ହୋଇଗଲା। ତାଙ୍କ ହସ ଦେଖି ମୁଁ ଆହୁରି ଲଜ୍ଜିତ ହୋଇପଡ଼ିଥିଲି। ମୁଁ ଆଡ଼କୁ ସାଡ଼କୁ ଦେଖି ନିଜକୁ ସମ୍ଭାଳିବାକୁ ଚେଷ୍ଟା କଲି, କିନ୍ତୁ ସଫଳ ହୋଇପାରିଲି ନାହିଁ। ମ୍ୟାଡ଼ାମ୍ ମୋର ମନ କଥା ବୁଝି ହସି ହସି କହିଲେ, "କ'ଣ ଲୁଚାଉଛ? ଟିକେ ଦେଖିବି।" ମୁଁ କିଛି କହିବା ପୂର୍ବରୁ ସେ ଉଠି ମୋ ହାତ ଧରିଦେଲେ ଏବଂ ହସି ହସି କହିଲେ, "ତୁମ ଭିତରେ ବହୁତ ଉତ୍ସାହ ଅଛି। ମୋତେ ଏପରି ପୁଅମାନେ ବହୁତ ଭଲ ଲାଗନ୍ତି।" ମ୍ୟାଡ଼ାମଙ୍କର ମୁହଁରୁ ଏହି କଥା ଶୁଣି ମୁଁ ଏକଦମ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ବିଶ୍ୱାସ ହେଉନଥିଲା ଯେ ମୋନିକା ମ୍ୟାଡ଼ାମ ମୋ ସହିତ ଏଭଳି ଥଟ୍ଟା ପରିହାସ କରୁଛନ୍ତି। ତାଙ୍କର ମୋ ପ୍ରତି ଏହିଭଳି ବ୍ୟବହାର ଦେଖି ମୁଁ ସେତେବେଳେ କିଛି କହିପାରୁନଥିଲି, କେବଳ ତାଙ୍କୁ ହିଁ ଦେଖୁଥିଲି। ମୁଁ ଟେବୁଲ ଉପରେ ଠିଆ ହୋଇଥିବାରୁ ସେ ମୋ ଠାରୁ ତଳେ ଥିଲେ। ସେ ମୋ ପାଖକୁ ଆସି ମୋ ହାତ ଧରି ତଳକୁ ଟାଣିଲେ ଏବଂ ମୋ କଲର ଧରି ମୋତେ ଚୁମ୍ବନ କରି କହିଲେ, "ଆସୁନ, ଆସ, ତମକୁ ଟିକେ ପାଖରୁ ଦେଖିବି। ତୁମେ ଏତେ ଭିଡ଼ିମୁଡ଼ି କାହିଁକି ହେଉଛ?" ମୁଁ ସେତେବେଳେ ନୀରବ ହୋଇ ରହିଗଲି। ଭାବୁଥିଲି, ଯେଉଁ ମ୍ୟାଡ଼ାମଙ୍କ ପଛରେ ସମଗ୍ର ଅଫିସ ପାଗଳ ଥିଲା ଏବଂ ଯାହାକୁ ନେଇ ମୁଁ ମଧ୍ୟ ଅନେକ ଥର ସ୍ୱପ୍ନରେ ତାଙ୍କ ସହିତ ରୋମାନ୍ସ କରୁଥିବାର ମଜା ନେଇଥିଲି, ସେ ଆଜି ମୋ ସାମ୍ନାରେ ଥିଲେ। ମୁଁ ମଧ୍ୟ ଡେରି ନକରି ତାଙ୍କ ଗାଲରେ ଗୋଟିଏ ଗାଢ଼ ଚୁମ୍ବନଟିଏ ଆଙ୍କି ଦେଇଥିଲି। ମୋତେ ଲାଗିଲା ଯେ ଏବେ ସେ ମୋତେ ନିଶ୍ଚୟ ଡାକିବେ। ମୁଁ କହିଥିଲି, "ସରି ମ୍ୟାଡ଼ାମ୍, ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ।" ସେ ହସି ହସି ମୋ କେଶକୁ ସଜାଡ଼ି କହିଥିଲେ, "ପାଗଳ, ମୁଁ ତୁମ ମନ କଥା ବୁଝିପାରୁଛି।" କିନ୍ତୁ ମ୍ୟାଡ଼ାମ୍! ସେ ତୁରନ୍ତ ମୋ ପାଟିରୁ କଥା ଛଡ଼ାଇ ନେଇ କହିଥିଲେ, "ମ୍ୟାଡ଼ାମ୍ କାହିଁ ଡାକୁଛ? ମୋତେ ମୋନିକା ବୋଲି ଡାକ।" ମୁଁ କହିଲି, "ଠିକ୍ ଅଛି ମୋନିକା।" ତାପରେ ସେ ମୋତେ ଆଲିଙ୍ଗନ କଲେ। କିଛି ସମୟ ପରେ କହିଲେ, "ଏମିତି ଠିଆ ହୋଇ ରହିଲେ କ'ଣ ମଜା ଆସେ? ଆଉ ଟିକେ ଆଗକୁ ବଢ଼। ସବୁ କଥା କ'ଣ ମୁଁ ତୁମକୁ ବୁଝାଇ କହିବି?" ମୁଁ ତାଙ୍କ ଇସାରା ବୁଝି ପ୍ରଥମେ ତାଙ୍କ ଗାଲକୁ ଛୁଇଁଲି, ପରେ ଧୀରେ ଧୀରେ ତାଙ୍କ କେଶ ଓ ଗଳା ପର୍ଯ୍ୟନ୍ତ ହାତ ବଢ଼ାଇଲି। କିଛି ସମୟ ପରେ ମୁଁ କହିଥିଲି, "ମୋନିକା ମ୍ୟାଡ଼ାମ୍, ମୋତେ ଟେବୁଲରୁ ତଳକୁ ଆସିବାକୁ ଦିଅ।" ସେ କହିଲେ, "ଯଦି ମୁଁ କହୁଛି ମୋତେ ମୋନିକା ବୋଲି ଡାକିବ, ତାହେଲେ ସେପରି ଡାକ।" ମୁଁ କହିଥିଲି, "ସରି ମୋନିକା।" ତାପରେ ସେ ମୋ ହାତ ଧରି ଟେବୁଲରୁ ତଳକୁ ଓହ୍ଲାଇବାରେ ସାହାଯ୍ୟ କଲେ। ତଳକୁ ଆସିବା ପରେ ଆମେ ପରସ୍ପରକୁ ଆଲିଙ୍ଗନ କରି ଚୁମ୍ବନ ଦେବାରେ ମାତି ଯାଇଥିଲୁ। କିଛି ସମୟ ପରେ ଆମେ ବସି ନିଜକୁ ସାମାନ୍ୟ କଲୁ। ମୋନିକା ନିଜ କେଶ ଖୋଲିଦେଲେ ଏବଂ ମୁଁ ତାଙ୍କ କେଶକୁ ସଜାଡ଼ି ଦେଉଥିଲି। ତାପରେ ମୁଁ ପୁଣି ଥରେ ତାଙ୍କ ଓଠରେ ଚୁମ୍ବନ କରି ତାଙ୍କ ସହ ପ୍ରେମଭରା ମୁହୂର୍ତ୍ତ ବିତାଇବାକୁ ଲାଗିଲି। ଆମ ଦୁହିଁଙ୍କୁ ସେହି ସମୟରେ ଏତେ ଭଲ ଲାଗୁଥିଲା ଯେ ବାରମ୍ବାର ଲାଗୁଥିଲା ଯେପରି ଆମେ ଆମ ଭାବନାର ଶେଷ ସୀମାରେ ପହଞ୍ଚି ପୁଣି ଫେରିଆସୁଛୁ। ଧୀରେ ଧୀରେ ଆମ ଦୁହିଁଙ୍କର ପରସ୍ପର ପ୍ରତି ଆକର୍ଷଣ ଆହୁରି ବଢ଼ି ଚାଲିଥିଲା ଏବଂ ଦେହକୁ ଦେହ ଲଗାଇବାର ଇଚ୍ଛା ମଧ୍ୟ ବଢ଼ୁଥିଲା। କିଛି ସମୟ ପରେ ମୋନିକା କ୍ଳାନ୍ତ ହୋଇ ଗୋଟିଏ ପାର୍ଶ୍ୱକୁ ଶୋଇପଡ଼ିଥିଲେ ଏବଂ ମୋତେ ତାଙ୍କ ପାଖକୁ ଆସିବାକୁ କହିଥିଲେ। ମୁଁ ମଧ୍ୟ ତାଙ୍କ ପାଖକୁ ଯାଇଥିଲି। କିଛି ସମୟ ପରେ ଆମେ ଦୁହେଁ ହସି ହସି ଅଲଗା ହୋଇ ବସି ନିଜ ନିଜ ନିଶ୍ୱାସକୁ ସ୍ୱାଭାବିକ କରିବାକୁ ଚେଷ୍ଟା କଲୁ। ତାପରେ ମୋନିକା ହସିଦେଇ କହିଲେ, "କ'ଣ ବାବୁ, ମଜା ଲାଗିଲା? ଏବେ ପୁଣି ନିଜ କାମକୁ ଫେରିବା।" ତାଙ୍କ ଇସାରା ବୁଝି ମୁଁ ପୁଣି ତାଙ୍କ ସହିତ ସମୟ ବିତାଇବାକୁ ଲାଗିଲି। ମୋନିକା ମଧ୍ୟ ସେହି ମୁହୂର୍ତ୍ତ ଗୁଡ଼ିକୁ ଉପଭୋଗ କରୁଥିଲେ। କିଛି ସମୟ ପରେ ସେ ମୋତେ ଧୀରେ ଧୀରେ କଥା କହିବାକୁ କହିଲେ ଏବଂ କହିଲେ, "ଟିକେ ବିଶ୍ରାମ ନିଅ, ପରେ ପୁଣି ଆରମ୍ଭ କରିବା। ଏତେ ଶୀଘ୍ର ସବୁ ଶେଷ କରିଦେଲେ ମଜା ଆସିବ ନାହିଁ।" ମୁଁ ସେତେବେଳେ ନିଜକୁ ସମ୍ଭାଳି କହିଲି, "ହଉ, ସେ ପର୍ଯ୍ୟନ୍ତ ମୁଁ ନେଟୱାର୍କଟା ଦେଖି ଆସୁଛି।" ମୁଁ ଶୀଘ୍ର ତାର ଗୁଡ଼ିକ ଖୋଜାଖୋଜି କରି ସଠିକ୍ ଭାବେ ଲଗାଇଦେଲି। ଏଥରକ ନେଟୱାର୍କ ଠିକ୍ ଭାବେ କାମ କରିବାକୁ ଲାଗିଲା। ମୁଁ ଟେବୁଲରୁ ତଳକୁ ଓହ୍ଲାଇ ମୋନିକାଙ୍କ କ୍ୟାବିନକୁ ଗଲି। ସେଠାରେ ପହଞ୍ଚି ମୁଁ କହିଲି, "ଏବେ କାମ ଆରମ୍ଭ କରିବା।" ସେ ମଧ୍ୟ ସଙ୍ଗେ ସଙ୍ଗେ ସମ୍ମତି ଜଣାଇଲେ। ଆମେ ଦୁହେଁ କ୍ୟାବିନରେ ନିଜ ନିଜ କାମରେ ଲାଗିଗଲୁ। ଏଥର ଆମେ ବିନା ରୁହାରୁହିରେ ଓ ବିନା କ୍ଳାନ୍ତ ହୋଇ ନିଜ କାମନାର ଲାଳସାକୁ ସମ୍ପୂର୍ଣ୍ଣ କରିଥିଲୁ। କାମ ଶେଷ ହେବା ପରେ ଆମେ ଦୁହେଁ ବହୁତ ଖୁସି ଥିଲୁ। ସନ୍ଧ୍ୟାରେ ଅଫିସରୁ ବାହାରିବା ବେଳେ ମୁଁ କବାଟଟାକୁ ଭଲ ଭାବରେ ତାଲା ପକାଇ ଚାବି ମୋନିକାକୁ ଦେଇଦେଲି। ମୋନିକା ମୋ ଉପରେ ବହୁତ ଖୁସି ଥିଲେ। ଯିବାବେଳେ ସେ କହିଥିଲେ, "ଯଦି ଘରକୁ ଯିବାକୁ ଇଚ୍ଛା ନଥାଏ, ତାହେଲେ ମୋ ସହିତ ଚାଲ। ସେଠାରେ ଖାଇ ପିଇ ଭଲ ସମୟ କାଟିବା। ଆଉ କାଲି ଗୋଟିଏ ଦିନ ଛୁଟି ନେଇନେବ।" ମୋତେ ଆଉ କ'ଣ ବା ଦରକାର ଥିଲା? ମୁଁ ତାଙ୍କ ସହିତ ଚାଲିଗଲି। ତା ପରଠାରୁ ପ୍ରାୟ ପ୍ରତିଦିନ ଆମେ ସାଙ୍ଗ ହୋଇ ସମୟ ବିତାଉଥିଲୁ। କାମ ସହିତ ଆନନ୍ଦ ମଧ୍ୟ କରୁଥିଲୁ। ଏହିଭଳି ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ଅଫିସରେ ଏହି କଥା କାହାକୁ ମଧ୍ୟ ଜଣାପଡ଼ିଲା ନାହିଁ। ଏହିପରି ଦିନ ବିତୁଥିଲା।
ମୁଁ ମୋନିକା ସହ ମୋ ଜୀବନରେ ବହୁତ ଖୁସି ଥିଲି। କିନ୍ତୁ ହଠାତ୍ ଗୋଟିଏ ଦିନ ମୋ ମାଆଙ୍କର ଫୋନ୍ ଆସିଲା। ମା କାନ୍ଦୁ କାନ୍ଦୁ କହିଲେ, ବାପାଙ୍କ ଦେହ ବହୁତ ଖରାପ ଅଛି, ତୁ ଯେତେ ଶୀଘ୍ର ପାରୁଛୁ ଘରକୁ ଚାଲି ଆସ। ଏହା ଶୁଣି ମୁଁ ସଙ୍ଗେ ସଙ୍ଗେ ଛୁଟି ନେଇ ଗାଁକୁ ଚାଲିଗଲି। ଘରେ ପହଞ୍ଚି ଦେଖିଲି ବାପାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର। ଡାକ୍ତର ମଧ୍ୟ କହିଦେଇଥିଲେ ଯେ ତାଙ୍କ ପାଖରେ ଆଉ ବେଶୀ ସମୟ ନାହିଁ। ବାପାଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କ ଆଖି ଆଗରେ ମୋର ବିବାହ ହେଉ। ସେ ପୂର୍ବରୁ ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ଝିଅ ସୁମିତ୍ରା ସହ ମୋର ବିବାହ ଠିକ୍ କରି ରଖିଥିଲେ। ବାପାଙ୍କର ଶେଷ ଇଚ୍ଛାକୁ ଅସ୍ୱୀକାର କରିବାର ସାହସ ମୋର ହେଲା ନାହିଁ। ମନରେ ଅନେକ ଦ୍ୱନ୍ଦ୍ୱ ଥିଲେ ମଧ୍ୟ ମୁଁ ବାଧ୍ୟ ହୋଇ ସୁମିତ୍ରାକୁ ବିବାହ କଲି। ଏହିସବୁ କଥା ନା ମୁଁ ମୋନିକାକୁ କହିଥିଲି, ନା ଅଫିସରେ କାହାକୁ। ବିବାହର 15 ଦିନ ପରେ ବାପା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ତାଙ୍କର ସମସ୍ତ ଶେଷକୃତ୍ୟ ସରିବା ପରେ ମାଆଙ୍କ ଜିଦ୍ରେ ମୁଁ ସୁମିତ୍ରାକୁ ସାଙ୍ଗରେ ନେଇ ପୁଣି ସହରକୁ ଫେରି ଆସିଲି। ସୁମିତ୍ରା ଦେଖିବାକୁ ବହୁତ ସୁନ୍ଦର, ଶାନ୍ତ, ସରଳ ଏବଂ ସଂସ୍କାରୀ ଝିଅ ଥିଲା। ସେ କେବେ ମୋ କଥାର ବିରୋଧ କରୁନଥିଲା। ମୋର ପ୍ରତ୍ୟେକ ଆବଶ୍ୟକତାର ଯତ୍ନ ନେଉଥିଲା। କିନ୍ତୁ ମୋ ମନ ଏପର୍ଯ୍ୟନ୍ତ ମୋନିକା ପାଖରେ ଅଟକି ରହିଥିଲା। ସେଥିପାଇଁ ମୁଁ ସୁମିତ୍ରାକୁ ମନରୁ ଗ୍ରହଣ କରିପାରୁନଥିଲି। ଏହା ମୋର ଭୁଲ ଥିଲା, କିନ୍ତୁ ସେତେବେଳେ ମୁଁ ନିଜ ଭାବନାକୁ ସମ୍ଭାଳି ପାରୁନଥିଲି। କିଛି ଦିନ ପରେ ମୁଁ ପୁଣି ଅଫିସ କାମ କରିବା ଆରମ୍ଭ କଲି। ବିବାହ ବିଷୟରେ କାହାକୁ କିଛି କହିଲି ନାହିଁ। ମୋନିକା ମଧ୍ୟ ପୂର୍ବପରି ମୋ ସହିତ କଥା ହେଉଥିଲା। ପ୍ରତିଦିନ ରାତିରେ ନିଜ ସହିତ ଘରକୁ ଯିବାକୁ ଡାକୁଥିଲା। କିନ୍ତୁ ମୁଁ ଆଉ ପୂର୍ବ ଭଳି ସ୍ୱାଭାବିକ ରହିପାରୁନଥିଲି। ମୋ ମନ ଭିତରେ ଗୋଟେ ଅଜଣା ଅପରାଧବୋଧ ଥିଲା। ସେଥିପାଇଁ ମୁଁ ତାଠାରୁ ଯେତେ ସମ୍ଭବ ଦୂରେଇ ଯାଉଥିଲି। ତଥାପି ମଧ୍ୟ ବହୁତ ରାତି ମୋର ତାଙ୍କୁ ଖୁସି କରିବାରେ କଟିଯାଉଥିଲା। ହେଲେ ମୋତେ ଆଉ ତାଙ୍କ ସହିତ ସେଇ ସ୍ୱର୍ଗର ସୁଖ ଅନୁଭବ ହେଉନଥିଲା। ମୋର ଏହି ପରିବର୍ତ୍ତନ ମୋନିକା ନଜରରୁ ଲୁଚିଲା ନାହିଁ। ଦିନେ ସେ ମୋତେ ତାଙ୍କ କ୍ୟାବିନକୁ ଡାକି ପଚାରିଲେ, ରୋହିତ, ତୁମର କ'ଣ ହୋଇଛି? କିଛି ଦିନ ହେଲା ତୁମେ ଏମିତି କାହିଁକି ବଦଳି ଯାଇଛ? ପୂର୍ବ ପରି ଆଉ ମୋତେ ଖୁସି କରିପାରୁନାହଁ। କ'ଣ ମୁଁ ତୁମକୁ ବୋରିଂ ଲାଗୁଛି କି? ନଚେତ୍ ଯଦି ଆଉ କୌଣସି ସମସ୍ୟା ଅଛି, ତେବେ ମୋତେ ଖୋଲାଖୋଲି କୁହ। ତାଙ୍କର ପ୍ରଶ୍ନ ଶୁଣି ମୁଁ କେବଳ ମୁଣ୍ଡ ହଲାଇ କିଛି କଥା ନାହିଁ ମ୍ୟାଡ଼ାମ୍ କହି ବାହାରକୁ ଚାଲି ଆସିଲି। ମୁଁ ବୁଝିପାରୁନଥିଲି ଯେ ତାକୁ ସତ କହିବି ନା ମିଛ, ଆଉ ଏହି ସତ୍ୟ କେତେ ଦିନ ପର୍ଯ୍ୟନ୍ତ ଲୁଚାଇ ରଖିବି। କିନ୍ତୁ ସତ୍ୟ ବେଶୀ ଦିନ ପର୍ଯ୍ୟନ୍ତ ଲୁଚିଲା ନାହିଁ। କିଛି ଦିନ ପରେ ମୋନିକା ଜାଣିବାକୁ ପାଇଲେ ଯେ ମୁଁ ଗାଁରେ ବିବାହ କରିସାରିଛି। ସେଦିନ ସେ ମୋତେ ତାଙ୍କ କ୍ୟାବିନକୁ ଡାକିଲେ। କିଛି ସମୟ ଚୁପ୍ ରହିବା ପରେ ପଚାରିଲେ, ରୋହିତ, ତୁମେ ବିବାହ କଲ, ତଥାପି ମୋତେ କାହିଁକି କହିଲ ନାହିଁ? ମୁଁ କ'ଣ ଏତେ ପର ଥିଲି? ମୋତେ ଅନ୍ୟ କାହାଠାରୁ ଏକଥା ଶୁଣିବାକୁ ପଡ଼ିଲା। ମୁଁ ମୁଣ୍ଡ ତଳକୁ କରି କହିଲି, ସରି ମ୍ୟାଡ଼ାମ୍, ସବୁକିଛି ହଠାତ୍ ହୋଇଗଲା। ବାପାଙ୍କର ଶେଷ ଇଚ୍ଛା ଯୋଗୁଁ ମୋତେ ବିବାହ କରିବାକୁ ପଡ଼ିଲା। ଏସବୁ ଭିତରେ ମୁଁ ଆପଣଙ୍କୁ କିଛି କହିପାରିଲି ନାହିଁ। ମୋ କଥା ଶୁଣି ସେ ଆଉ କିଛି କହିଲେ ନାହିଁ। କେବଳ ଶାନ୍ତ ସ୍ୱରରେ କହିଲେ, ଠିକ୍ ଅଛି, ତୁମେ ଏବେ ଯାଇପାର। ସେଇଦିନଠାରୁ ମୋନିକାର ବ୍ୟବହାର ସମ୍ପୂର୍ଣ୍ଣ ବଦଳିଗଲା। ପୂର୍ବପରି ସେ ମୋତେ କ୍ୟାବିନକୁ ଡାକୁନଥିଲେ, କୌଣସି ବିଶେଷ ସୁବିଧା ମଧ୍ୟ ଦେଉନଥିଲେ। ଛୋଟ ଛୋଟ କାମରେ ମଧ୍ୟ ମୋତେ ସେ ବାରମ୍ବାର ତାଗିଦ କରୁଥିଲେ। ଅଫିସରେ ମୁଁ ଯଦି ଅଭ୍ୟାସବଶତଃ ତାଙ୍କୁ ମୋନିକା ବୋଲି ଡାକୁଥିଲି, ସେ କଠୋର ସ୍ୱରରେ କହୁଥିଲେ, ମୋତେ ମ୍ୟାଡ଼ାମ୍ ବୋଲି ଡାକ। ମୁଁ ବୁଝିପାରୁନଥିଲି ତାଙ୍କ ମନରେ କ'ଣ ଚାଲିଥିଲା। ହେଲେ ତାଙ୍କ ମନରେ ମୋ ପାଇଁ କ୍ରୋଧର ଅଗ୍ନି ଏତେ ପଡ଼ିଯିବ ଆଉ ସେଇ କ୍ରୋଧ ଏତେ ବଡ଼ ରୂପ ନେବ ବୋଲି ମୁଁ କେବେ ଭାବିନଥିଲି। ଗୋଟିଏ ଦିନ ହଠାତ୍ ଅଫିସରେ ମୋ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିଲା। ମୋନିକା ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଅଫିସ ଷ୍ଟାଫ୍ଙ୍କ ଆଗରେ ମୋ ଉପରେ ଅଭିଯୋଗ କଲେ ଯେ ମୁଁ ତାଙ୍କ ପ୍ରତି ଅସଦ୍ ଆଚରଣ କରିଛି ଏବଂ ତାଙ୍କ ସହିତ ଜୋର ଜବରଦସ୍ତି ବଳାତ୍କାର କରିବାକୁ ଚେଷ୍ଟା କରିଛି। ମୁଁ ଏକଦମ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଏପରି ଅଭିଯୋଗର କଳ୍ପନା ମଧ୍ୟ କରିନଥିଲି। ଅଫିସର ସମସ୍ତଙ୍କ ସାମ୍ନାରେ ମୋତେ ଅପମାନିତ କରାଗଲା। ପୋଲିସ ଆସି ମୋତେ ଥାନାକୁ ନେଇଗଲା। ସେହି ମୁହୂର୍ତ୍ତରେ ମୋତେ ଲାଗୁଥିଲା ଯେପରି ମୋର ସମସ୍ତ ଦୁନିଆ ଭାଙ୍ଗି ପଡ଼ିଛି। କିଛି ସମୟ ପରେ ସୁମିତ୍ରା ଥାନାକୁ ଆସିଥିଲା। ତା ଆଖିରେ ଲୁହ ଥିଲା। ସେ ପଚାରିଥିଲା, ରୋହିତ, କ'ଣ ଏସବୁ ସତ୍ୟ? ସେତେବେଳକୁ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ତେଣୁ ମୁଁ ଆଉ ତାକୁ କିଛି ଲୁଚାଇଲି ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସତ କଥା ତାକୁ କହିଦେଲି। ସବୁ ଶୁଣି ସୁମିତ୍ରା ବହୁତ ଭାଙ୍ଗି ପଡ଼ିଲା। ତଥାପି ସେ ମୋତେ କହିଥିଲା, ରୋହିତ, ଏଥର ଯଦି ତୁମେ ସତ କହୁଛ, ତାହେଲେ ଏଇ ସତ୍ୟକୁ ସାମ୍ନାକୁ ନିଶ୍ଚୟ ଆଣିବି। ତୁମେ ଧୈର୍ଯ୍ୟ ଧର। ସୁମିତ୍ରାଙ୍କ କଥା ମୋତେ ସାହସ ଦେଇଥିଲା। ହେଲେ ମୁଁ ମନେ ମନେ ଭାବୁଥିଲି ଯେ କିପରି ଏହି ସତ୍ୟ ସାମ୍ନାକୁ ଆସିବ। ମୋନିକା ବହୁତ ପାୱାରଫୁଲ୍ ଶ୍ରେଣୀରେ ଆସୁଥିଲା। ତାର ବହୁତ ବଡ଼ ବଡ଼ ସ୍ଥାନରେ ଉଠାବସା ଥିଲା। ମୋ ପରି ଜଣେ ମାମୁଲି କର୍ମଚାରୀ ତାର ମୁକାବିଲା ବା କିପରି କରିପାରିବ? ମୋ ସ୍ତ୍ରୀ ମଧ୍ୟ ଗାଁରୁ ଆସିଥିଲା, ଆଉ ସେ ବି ଭଲା ମୋତେ କିପରି ସାହାଯ୍ୟ କରିପାରିଥାନ୍ତା? ମୁଁ ଜାଣିନଥିଲି ଯେ ଆଗକୁ ମୋ ଜୀବନରେ ଆଉ କେତେ ବଡ଼ ପରୀକ୍ଷା ଅଛି।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ପରଦିନ ମୋନିକା ଜେଲରେ ମୋତେ ଦେଖା କରିବାକୁ ଆସିଥିଲା। ତାକୁ ଦେଖି ମୋ ମନରେ ହଜାର ପ୍ରଶ୍ନ ଉଠୁଥିଲା। ମୁଁ କମ୍ପିତ ସ୍ୱରରେ ପଚାରିଥିଲି, ମ୍ୟାଡ଼ାମ୍, ଆପଣ ଏସବୁ କାହିଁକି କଲେ? ମୋ ନାମରେ ଏତେ ବଡ଼ ମିଛ ଅଭିଯୋଗ କାହିଁକି ଲଗାଇଲେ? ମୁଁ ଆପଣଙ୍କର କ'ଣ କ୍ଷତି କରିଥିଲି? ମୋନିକା କିଛି କ୍ଷଣ ଚୁପ୍ ରହି ମୋ ଆଖିକୁ ଚାହିଁଲା ଏବଂ କୁଟିଳ ହସ ହସି କହିଲା, ରୋହିତ, ତୁ ବୋଧହୁଏ ମୋତେ କେବେ ବୁଝିପାରିଲୁ ନାହିଁ। ମୁଁ ତୋତେ ଭରସା କରିଥିଲି। ମୋ ଜୀବନରେ କାହାକୁ ଯେଉଁ ସ୍ଥାନ ଦେଇନଥିଲି, ସେହି ସ୍ଥାନ ତୋତେ ଦେଇଥିଲି। ମୋ ପାଖକୁ ଆସିବାକୁ ଦେଇଥିଲି, ମୋ ସହ ସମୟ ବିତାଇବାକୁ ଦେଇଥିଲି, ମୋ ଶରୀରକୁ ଛୁଇଁବାକୁ ତୋତେ ସୁଯୋଗ ଦେଇଥିଲି। କିନ୍ତୁ ତୁ ମୋତେ କିଛି ନ କହି ବିବାହ କରିଆସିଲୁ। ମୋତେ ଲାଗିଲା ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ। କେହି ମଧ୍ୟ ମୋନିକାକୁ ଧୋକା ଦେଇପାରିବେ ନାହିଁ। ତୋତେ ଏହି ଧୋକାର ମୂଲ୍ୟ ଦେବାକୁ ପଡ଼ିବ। ସେ ଅତ୍ୟନ୍ତ କ୍ରୋଧରେ ଏସବୁ କହିଗଲା। ମୁଁ ଚାହୁଁଛି ତୁ ଏହାର ପରିଣାମ ଭୋଗ କର। ଏତିକି କହି ସେ ସେଠାରୁ ଚାଲିଗଲା। ମୁଁ କେବଳ ତାକୁ ଦୂରରୁ ଯାଉଥିବାର ହିଁ ଦେଖୁଥିଲି। ମୋ ମନରେ ଗୋଟିଏ ପ୍ରଶ୍ନ ଘୁରି ବୁଲୁଥିଲା ଯେ ଯାହାକୁ ମୁଁ କେବେ ନିଜର ବୋଲି ଭାବିଥିଲି, ସେ କେମିତି ଏତେ ବଦଳିଗଲା? ପରଦିନ ସୁମିତ୍ରା ମୋତେ ଦେଖିବାକୁ ଆସିଥିଲା। ପୂର୍ବଦିନ ମୋର ମୋନିକା ସହ ହୋଇଥିବା ସମସ୍ତ କଥା ତାକୁ ମୁଁ କହିଥିଲି। ସବୁ ଶୁଣି ସେ କିଛି ସମୟ ପାଇଁ ଚୁପ୍ ରହିଲା। ପରେ ମୁଁ ତାକୁ କହିଥିଲି ଯେ ସୁମିତ୍ରା, ମୁଁ ଜାଣିଛି ମୋର ଏହି ଜେଲରୁ ବାହାରିବାର ଆଉ କୌଣସି ରାସ୍ତା ନାହିଁ। ମୋନିକା ମୋତେ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେଇଛି। ତୁମେ ଏବେ ନିଜ ବାପାଙ୍କ ଘରକୁ ଫେରିଯାଅ, କାରଣ ଏଠାରେ ମୁଁ ଆଉ ତୁମକୁ ସୁରକ୍ଷା ଦେଇପାରିବି ନାହିଁ। ମୋନିକା ଉପରେ ମୋର ଟିକିଏ ହେଲେ ଭରସା ନାହିଁ। ସେ ତୁମକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ମୁଁ ଭାବିଥିଲି ସୁମିତ୍ରା ଗାଁର ଜଣେ ସରଳ ଝିଅ। ବିବାହ ପରେ ମୁଁ କେବେ ତା ବିଷୟରେ ଭଲ ଭାବରେ ଜାଣିବାକୁ ଚେଷ୍ଟା ମଧ୍ୟ କରିନଥିଲି। ମୁଁ କେବଳ ଏତିକି ଭାବିଥିଲି ଯେ ସେ ଜଣେ ଶାନ୍ତ ସରଳ ଗ୍ରାମ୍ୟ ଝିଅଟିଏ। ତେଣୁ ମୁଁ ଚାହୁଁନଥିଲି ଯେ ମୋ ଯୋଗୁଁ ତାର କୌଣସି କ୍ଷତି ହେଉ। ସେହିଦିନ ପ୍ରଥମ ଥର ପାଇଁ ସୁମିତ୍ରା କହିଥିଲା, ରୋହିତ, ତୁମେ ମୋ ବିଷୟରେ ବହୁତ କମ୍ ଜାଣିଛ। ମୁଁ କେବଳ ଗାଁର ଝିଅ ନୁହେଁ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମାନେ? ସେ କହିଥିଲା, ମୁଁ ସହରରେ ରହି ପାଠ ପଢ଼ିଛି। ସ୍ନାତକ ପାସ୍ କରିବା ପରେ ମୁଁ 3 ବର୍ଷ LLB degree ସମ୍ପୂର୍ଣ୍ଣ କରିଛି। ପାଠପଢ଼ା ସମୟରେ ମୁଁ ଫୌଜଦାରୀ ଆଇନ, ପ୍ରମାଣ ଆଇନ, ଦଣ୍ଡବିଧି, ନାରୀ ସୁରକ୍ଷା ଆଇନ ଓ ସମ୍ବିଧାନ ଆଇନ ବିଷୟରେ ଅଧ୍ୟୟନ କରିଛି। କଲେଜର ଲିଗାଲ ଏଡ୍ କ୍ଲିନିକରେ ସାଧାରଣ ଲୋକଙ୍କୁ ମାଗଣା ଆଇନଗତ ପରାମର୍ଶ ଦେବା କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲି। ସେ ମୋ ପାଖକୁ ଆସି କହିଥିଲା, ମୁଁ ଯଦିଓ ପେସାଦାର ଓକିଲ ଭାବେ କାମ ଆରମ୍ଭ କରିନଥିଲି, କିନ୍ତୁ ଆଇନର ଜ୍ଞାନ ମୋ ପାଖରେ ଅଛି। ଯଦି ତୁମେ ନିର୍ଦ୍ଦୋଷ, ତାହେଲେ ଆମେ ଆଇନର ରାସ୍ତାରେ ଲଢ଼ିବା, ପ୍ରମାଣ ସଂଗ୍ରହ କରିବା, ଭଲ ଓକିଲଙ୍କ ସହାୟତା ନେବା ଏବଂ ସତ୍ୟକୁ ସାମ୍ନାକୁ ଆଣିବା। ତୁମେ ଏକା ନୁହଁ, ମୁଁ ମଧ୍ୟ ତୁମ ସହିତ ଅଛି। ସେହି ମୁହୂର୍ତ୍ତରେ ପ୍ରଥମ ଥର ପାଇଁ ମୋତେ ଅନୁଭବ ହେଲା ଯେ ଯାହାକୁ ମୁଁ ଗୋଟେ ସାଧାରଣ ଗାଉଁଲି ଝିଅ ବୋଲି ଭାବୁଥିଲି, ସେ ବାସ୍ତବରେ ବହୁତ ଦୃଢ଼, ବୁଦ୍ଧିମାନ ଓ ସାହସୀ ମହିଳା ଥିଲା। ସେ କହିଥିଲା, ରୋହିତ, ତୁମେ କେବେ ମୋ ବିଷୟରେ ଜାଣିବାକୁ ଚେଷ୍ଟା କରିନଥିଲ। କେବେ ମୋ ପାଖକୁ ଆସି ମୋ ଜୀବନ, ମୋ ପାଠପଢ଼ା, ମୋ ସ୍ୱପ୍ନ କିମ୍ବା ମୋ ଅତୀତ ବିଷୟରେ ପଚାରି ନଥିଲ। ସେଥିପାଇଁ ଆଜି ତୁମେ ଜାଣିନଥିଲ ଯେ ମୁଁ କ'ଣ କରିପାରିବି। କିଛି କ୍ଷଣ ଚୁପ୍ ରହି ସେ ପୁଣି କହିଥିଲା, କିନ୍ତୁ ସେସବୁ କଥା ଏବେ ଛାଡ଼। ପ୍ରଥମେ ତୁମକୁ ଏଇ ଜେଲରୁ ବାହାର କରିବା ଦରକାର। ମୁଁ ଆଶ୍ଚର୍ଯ୍ୟରେ ତାକୁ ଚାହିଁ ରହିଥିଲି। ସେ ଶାନ୍ତ ସ୍ୱରରେ କହିବାକୁ ଲାଗିଲା, ମୁଁ ତୁମକୁ ବିବାହ କରିଥିଲି କେବଳ ତୁମ ବାପାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଦେବା ପାଇଁ। ତୁମ ବାପା ମୋ ବାପାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ। ସେ ମୋତେ ନିଜ ଝିଅ ଭଳି ସ୍ନେହ କରୁଥିଲେ। ତାଙ୍କର ଶେଷ ସମୟରେ ସେ ମୋ ହାତ ଧରି ଅନୁରୋଧ କରିଥିଲେ ଯେ ମୁଁ ତୁମର ସାଥୀ ହେବି। ସେହି ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ମୁଁ ଏହି ବିବାହକୁ ସ୍ୱୀକାର କରିଥିଲି। ଆଜି ମଧ୍ୟ ମୁଁ ତୁମକୁ ସାହାଯ୍ୟ କରିବାର କାରଣ ତୁମ ମା ଏବଂ ତୁମ ସାନ ଭାଇକୁ ଭାଙ୍ଗି ପଡ଼ିବାର ଦୃଶ୍ୟ ମୁଁ ଦେଖିପାରିବି ନାହିଁ। ସେମାନେ ପୂର୍ବରୁ ହିଁ ତୁମ ବାପାଙ୍କୁ ହରାଇ ସାରିଛନ୍ତି। ଯଦି ତୁମେ ମଧ୍ୟ ଜେଲରେ ରହିଯିବ, ସେମାନଙ୍କ ପାଇଁ ଦୁଃଖ ସହିବା ଅସମ୍ଭବ ହୋଇଯିବ। ସେ ଦୃଢ଼ ସ୍ୱରରେ କହିଥିଲା, ମୁଁ ତୁମ ପାଇଁ ନିଶ୍ଚୟ ଲଢ଼ିବି। ଯଦି ତୁମେ ନିର୍ଦ୍ଦୋଷ, ତାହେଲେ ସତ୍ୟକୁ ପ୍ରମାଣ କରିବା ପାଇଁ ମୁଁ ସବୁ ପ୍ରକାର ଆଇନଗତ ପଦକ୍ଷେପ ନେବି। ତାପରେ ସୁମିତ୍ରା ମାମଲାର ପ୍ରସ୍ତୁତି ଆରମ୍ଭ କଲା। ସେ ଅଫିସର କିଛି କର୍ମଚାରୀଙ୍କ ସହିତ କଥା ହେଲା। ଘଟଣା ସମ୍ବନ୍ଧୀୟ ତଥ୍ୟ ଏବଂ ଯେଉଁ ପ୍ରମାଣ ଆଇନ ଅନୁଯାୟୀ ଉପଯୋଗୀ ହୋଇପାରେ, ସେଗୁଡ଼ିକ ସଂଗ୍ରହ କଲା। ପରେ ସେ କୋର୍ଟରୁ ମୋ ପକ୍ଷରୁ ଆଇନଗତ ଲଢ଼େଇ ଆରମ୍ଭ କଲା। ଦୀର୍ଘ ଶୁଣାଣି ପରେ ଅଦାଲତରେ ସମସ୍ତ ସତ୍ୟ ଉପସ୍ଥାପିତ ହେଲା। ଶେଷରେ ନ୍ୟାୟାଳୟ ଉପଲବ୍ଧ ପ୍ରମାଣ ଆଧାରରେ ରାୟ ଦେଲେ। ମୋ ବିରୁଦ୍ଧରେ ଥିବା ଅଭିଯୋଗ ପ୍ରମାଣିତ ନ ହେବାରୁ ମୁଁ ମୁକ୍ତି ପାଇଗଲି ଏବଂ ମାମଲାର ଦୋଷୀ ସାବ୍ୟସ୍ତ ହୋଇଥିବା ପକ୍ଷ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଲା। ଜେଲରୁ ବାହାରି ଯେତେବେଳେ ମୁଁ ଘରକୁ ଫେରିଲି, ସୁମିତ୍ରା ଘରେ ନଥିଲା। ତାର ସୁଟକେସ୍ ମଧ୍ୟ ଘରେ ନଥିଲା। ଟେବୁଲ ଉପରେ କେବଳ ଗୋଟିଏ ଚିଠି ରହିଥିଲା। କମ୍ପିଥିବା ହାତରେ ମୁଁ ସେ ଚିଠିଟିକୁ ଖୋଲିଥିଲି। ସେଥିରେ ଲେଖାଥିଲା, ରୋହିତ, ମୁଁ ମୋର ପ୍ରତିଶ୍ରୁତି ପୂରଣ କରିସାରିଛି। ତୁମକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଯେତିକି କରିବା ଦରକାର ଥିଲା, ମୁଁ ସେତିକି କରିଦେଇଛି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ସବୁକିଛି ଭୁଲି ଯାଇଛି। ତୁମେ କେବେ ମୋତେ ଜୀବନସାଥୀ ଭାବେ ଗ୍ରହଣ କରିନଥିଲ, ମୋତେ ସମ୍ମାନ ଦେଇନଥିଲ, କେବେ ଭଲ ପାଇନଥିଲ। ତୁମ ମନ ଅନ୍ୟ କାହା ପାଖରେ ଥିଲା। ସେହି ସମ୍ପର୍କର ପରିଣାମ ଆଜି ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିଲା। ମୁଁ ତୁମକୁ କ୍ଷମା କରିବାକୁ ଚେଷ୍ଟା କରିଛି, କିନ୍ତୁ ତୁମକୁ ସ୍ୱାମୀ ଭାବରେ ଗ୍ରହଣ କରିବାର ଶକ୍ତି ମୋ ପାଖରେ ଆଉ ନାହିଁ। ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲିଯାଉଛି। ମୋ ପାଇଁ ଆଉ ଚିନ୍ତା କରନି। ତୁମ ମାଆଙ୍କର ଭଲ ଯତ୍ନ ନେବ।
ସୁମିତ୍ରା ଘର ଛାଡ଼ି ଚାଲିଯିବା ପରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ତଥାପି ହାର ମାନିନଥିଲି। ପ୍ରଥମେ ମୁଁ ସୁମିତ୍ରାଙ୍କ ଗାଁକୁ ଯାଇ ତାଙ୍କ ବାପାଙ୍କ ସହିତ ଦେଖା କରିଥିଲି। ମୁଁ ବହୁତ ଅନୁରୋଧ କରି ପଚାରିଥିଲି ଯେ ସୁମିତ୍ରା କେଉଁଠି ଅଛି, କିନ୍ତୁ ସେ ମୋ ସହିତ କୌଣସି କଥା କହିବାକୁ ପ୍ରସ୍ତୁତ ନଥିଲେ। ସେମାନଙ୍କ ମନରେ ମୋ ପ୍ରତି ବହୁତ ରାଗ ଥିଲା। ସେଠାରୁ ନିରାଶ ହୋଇ ମୁଁ ନିଜ ଘରକୁ ଫେରି ଆସିଥିଲି। ମାଆଙ୍କୁ ପଚାରିଲି, କିନ୍ତୁ ମାଆ ମଧ୍ୟ ମୋ ସହିତ ଭଲରେ କଥା କହୁନଥିଲେ, କାରଣ ସେତେବେଳକୁ ଗାଁରେ ସମସ୍ତେ ଜାଣିସାରିଥିଲେ ଯେ ମୋର ମୋନିକା ସହିତ କେମିତି ସମ୍ପର୍କ ଥିଲା ଏବଂ ସେହି ମିଛ ମାମଲା ପାଇଁ ମୁଁ ଜେଲ୍ ମଧ୍ୟ ଯାଇସାରିଥିଲି। ଏହିସବୁ କଥା ଜାଣିବା ପରେ ସୁମିତ୍ରାଙ୍କ ବାପା ଏବଂ ମୋ ମାଆ ଦୁହେଁ ମୋ ଉପରେ ବହୁତ ରାଗି ଯାଇଥିଲେ। ସେଥିପାଇଁ ସେମାନେ ମୋତେ ସୁମିତ୍ରା ବିଷୟରେ କୌଣସି ସୂଚନା ଦେବାକୁ ଚାହୁଁନଥିଲେ। ଶେଷରେ ନିରାଶ ହୋଇ ମୁଁ ପୁଣି ଥରେ ସହରକୁ ଫେରିଆସିଲି। ସହରକୁ ଆସିବା ପରେ ମୁଁ ସୁମିତ୍ରାକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲି। ଯେଉଁଠାରେ ସମ୍ଭବ ସେଠାରେ ତା ବିଷୟରେ ଖୋଜ ଖବର ନେଇଥିଲି, କିନ୍ତୁ କୌଣସି ସଫଳତା ମିଳୁନଥିଲା। ଗୋଟେ ଦିନ ମୁଁ ଏକ କଫି ସପ୍ରେ ବସି ବସି କଫି ପିଉଥିଲି। ହଠାତ୍ ମୋ ନଜର ସାମ୍ନା ଟେବୁଲ ଉପରେ ପଡ଼ିଲା। ଦେଖିଲି ସୁମିତ୍ରା ଜଣେ ଯୁବକ ସହିତ ହସି ହସି କଥା ହେଉଛି। ସେହି ଦୃଶ୍ୟ ଦେଖି ମୋ ମନରେ ଅଜଣା ଈର୍ଷା ଓ ଅସ୍ଥିରତା ସୃଷ୍ଟି ହୋଇଥିଲା। ମୋତେ ବହୁତ ଖରାପ ଲାଗୁଥିଲା, କିନ୍ତୁ ମୁଁ ସେମାନଙ୍କ ପାଖକୁ ଯାଇ କିଛି କହିନଥିଲି। ମୁଁ ଚୁପଚାପ ସେମାନଙ୍କ ପଛେ ପଛେ ଯାଇଥିଲି। କିଛି ସମୟ ପରେ ସେହି ଯୁବକ ଜଣକ ସୁମିତ୍ରାକୁ ଏକ ଲେଡ଼ିଜ୍ ହଷ୍ଟେଲ ସାମ୍ନାରେ ଛାଡ଼ିଦେଲା। ସୁମିତ୍ରା ହଷ୍ଟେଲ ଭିତରକୁ ପ୍ରବେଶ କଲା ଏବଂ ସେହି ଯୁବକ ସେଠାରୁ ଚାଲିଗଲା। ସେତେବେଳେ ମୁଁ ବୁଝିପାରିଲି ଯେ ସୁମିତ୍ରା ବର୍ତ୍ତମାନ ସେହି ଲେଡ଼ିଜ୍ ହଷ୍ଟେଲରେ ରହୁଛି। ସୁମିତ୍ରାକୁ ଦେଖିବା ପରଠାରୁ ମୋ ମନ ଆଉ ଶାନ୍ତ ରହୁନଥିଲା। ପ୍ରତିଦିନ ମୁଁ ତାକୁ ଥରେ ଦେଖିବାକୁ ଆଶାରେ ସେହି ଅଞ୍ଚଳକୁ ଯାଉଥିଲି। ଗୋଟେ ଦିନ ସକାଳେ ସେ ଲେଡ଼ିଜ୍ ହଷ୍ଟେଲରୁ ବାହାରୁଥିବା ବେଳେ ମୁଁ ସାହସ କରି ତାଙ୍କ ସାମ୍ନାକୁ ଯାଇଥିଲି। ମୁଁ କହିଥିଲି, ସୁମିତ୍ରା, ମୋତେ କେବଳ 5 ମିନିଟ୍ ସମୟ ଦିଅ, ମୁଁ ତୁମ ସହିତ କିଛି କଥା ହେବାକୁ ଚାହୁଁଛି। ସୁମିତ୍ରା ମୋ ଆଡ଼କୁ ଆଶ୍ଚର୍ଯ୍ୟରେ ଚାହିଁଥିଲା ଏବଂ ମୋତେ ରାଗିଯାଇ କହିଥିଲା, ତମକୁ କିଏ କହିଲା ଯେ ମୁଁ ଏଠାରେ ଅଛି? ଆମ ଦୁହିଁଙ୍କ ମଧ୍ୟରେ କହିବାକୁ ଆଉ କିଛି ବାକି ନାହିଁ। ଭଲ ହେବ ତୁମେ ଏଠାରୁ ଚାଲିଯାଅ। ମୁଁ ପୁଣି ଅନୁରୋଧ କରିଥିଲି, ଦୟାକରି ଶେଷ ଥର ପାଇଁ ମୋ କଥାଟା ଶୁଣ, ତାପରେ ତୁମେ ଯେଉଁ ନିଷ୍ପତ୍ତି ନେବ ମୁଁ ସେଇଟାକୁ ସମ୍ମାନ କରିବି। ସେ କିଛି କ୍ଷଣ ଚୁପ୍ ରହି କହିଲା, ଠିକ୍ ଅଛି, ଚାଲ ସାମ୍ନାରେ ଥିବା କଫି ସପ୍ରେ ବସି କଥା ହେବା। ମୁଁ ସଙ୍ଗେ ସଙ୍ଗେ ରାଜି ହୋଇଗଲି। ଆମେ ଦୁହେଁ କଫି ସପ୍କୁ ଯାଇ ସାମ୍ନାସାମ୍ନି ବସିଲୁ। ମୋ ମନରେ ଅନେକ କଥା ଥିଲା, କିନ୍ତୁ କେଉଁଠାରୁ ଆରମ୍ଭ କରିବି ତାହା ବୁଝିପାରୁନଥିଲି। ଅନ୍ୟପଟେ ସୁମିତ୍ରା ସମ୍ପୂର୍ଣ୍ଣ ଶାନ୍ତ ଥିଲା। ତାଙ୍କ ଆଖିରେ ରାଗଠାରୁ ବେଶୀ ନିରାଶା ଦେଖାଯାଉଥିଲା। ମୁଁ ସୁମିତ୍ରାକୁ କହିଥିଲି, ଦେଖ ସୁମିତ୍ରା, ଅତୀତକୁ ଫେରିଯାଇ ମୁଁ କୌଣସି ଘଟଣାକୁ ବଦଳାଇ ପାରିବି ନାହିଁ। ଯେତେବେଳେ ମୁଁ ସେଇ ଅଫିସରେ କାମ କରୁଥିଲି, ସେତେବେଳେ ମୋ ଜୀବନରେ କେହି ନଥିଲେ। ସେଥିପାଇଁ ମୁଁ ମୋନିକା ପ୍ରଭାବରେ ପଡ଼ିଯାଇଥିଲି। ତାଙ୍କ କଥାରେ ଚାଲୁଥିଲି, କାରଣ ସେ ମୋତେ ଆକର୍ଷିତ କରୁଥିଲେ। ତା ସହିତ ନିଜ ବସ୍କୁ ଖୁସି ରଖିଲେ ମୋର ଚାକିରି ସୁରକ୍ଷିତ ରହୁଥିଲା, ଦରମା ମଧ୍ୟ ବଢ଼ୁଥିଲା ଏବଂ ମୋର ଅନେକ ସୁବିଧା ହେଉଥିଲା। ସେଥିପାଇଁ ମୁଁ ତାଙ୍କ ସହିତ ଜଡ଼ି ରହିଥିଲି। କିନ୍ତୁ ଯେଉଁଦିନ ତୁମ ସହିତ ମୋର ବିବାହ ହୋଇଥିଲା, ସେଇଦିନଠାରୁ ମୁଁ ମୋନିକା ସହିତ ସବୁ ସମ୍ପର୍କ ଶେଷ କରିବାକୁ ଚାହୁଁଥିଲି। ମୁଁ ତାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ବାରମ୍ବାର ମୋତେ ନିଜ କ୍ୟାବିନକୁ ଡାକୁଥିଲେ, ମାନସିକ ଚାପ ଦେଉଥିଲେ ଏବଂ ମୋତେ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ମୁଁ ଯେତେ ଦୂର ସମ୍ଭବ ତାକୁ ଏଡ଼ାଇବାକୁ ଚେଷ୍ଟା କରୁଥିଲି। ସୁମିତ୍ରା, ହୁଏତ ପ୍ରଥମ ଦିନରୁ ମୁଁ ତୁମକୁ ସେଇଭଳି ଭଲ ପାଇ ପାରିନଥିଲି, କିନ୍ତୁ ଏହାର ଅର୍ଥ କେବେ ବି ଏହା ନୁହେଁ ଯେ ମୁଁ ତୁମକୁ ଘୃଣା କରୁଥିଲି କିମ୍ବା ନାପସନ୍ଦ କରୁଥିଲି। ସତ କଥା ହେଉଛି, ଗୋଟିଏ ସମ୍ପର୍କରୁ ହଠାତ୍ ବାହାରି ଆଉ ଗୋଟିଏ ବିବାହ ବନ୍ଧନକୁ ମନରୁ ସ୍ୱୀକାର କରିବା ମୋ ପାଇଁ ସହଜ ନଥିଲା। ମୋତେ କେବଳ କିଛି ସମୟ ଦରକାର ଥିଲା। ମୁଁ ନିଜକୁ ମାନସିକ ଭାବେ ପ୍ରସ୍ତୁତ କରି ତୁମ ସହିତ ଏକ ଭଲ ଜୀବନ ଆରମ୍ଭ କରିବାକୁ ଚାହୁଁଥିଲି। କିନ୍ତୁ ବାପାଙ୍କର ହଠାତ୍ ଅସୁସ୍ଥତା ଏବଂ ତାଙ୍କର ଶେଷ ଇଚ୍ଛା ଯୋଗୁଁ ମୁଁ ଅଚାନକ ବିବାହ ବନ୍ଧନରେ ବାନ୍ଧି ହୋଇଗଲି। ସେତେବେଳେ ମୁଁ ମାନସିକ ଭାବେ ବିବାହ ପାଇଁ ପ୍ରସ୍ତୁତ ହୋଇନଥିଲି। ତୁମେ ମୋର ସେଇ ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କର। ଏହାରି ଭିତରେ ମୋନିକା ମୋତେ ଲଗାତାର ଚାପ ଦେଉଥିଲା, ମୁଁ କାହିଁକି ତାଙ୍କଠାରୁ ଦୂରେଇ ଯାଉଛି। ସେଇ କଥା ନେଇ ସେ ସବୁବେଳେ ମୋ ପଛରେ ପଡ଼ି ରହୁଥିଲା। ଆଉ ଯେତେବେଳେ ସେ ଜାଣିଲା ଯେ ମୋର ବିବାହ ହୋଇସାରିଛି, ସେହି ଦିନଠାରୁ ସେ ମୋତେ ବର୍ବାଦ କରିବାକୁ ଠିକ୍ କରିଦେଇଥିଲା। ମିଛ ଅଭିଯୋଗ ଲଗାଇ ମୋତେ ଜେଲ୍ ପଠାଇଦେଲା। କିନ୍ତୁ ସେଇ ଅନ୍ଧକାର ସମୟରେ ତୁମେ ମୋ ଜୀବନର ଆଲୋକ ହୋଇ ଠିଆ ହେଲ। ତୁମେ ମୋ ପାଇଁ ଲଢ଼ିଲ, ମୋର ନିର୍ଦ୍ଦୋଷତା ପ୍ରମାଣ କଲ ଏବଂ ମୋତେ ନୂଆ ଜୀବନ ଦେଲ। ଏହି ଋଣ ମୁଁ ଜୀବନ ସାରା ଶୁଝିପାରିବି ନାହିଁ। ସୁମିତ୍ରା, ମୋର ଗୋଟିଏ କଥା ବିଶ୍ୱାସ କର, ମୁଁ କେବେ ବି ଇଚ୍ଛା କରି ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି। ଜେଲରେ ଥିବା ପ୍ରତ୍ୟେକ ଦିନ ମୁଁ ନିଜ ଭୁଲ ପାଇଁ ଅନୁତାପ କରିଛି। ତୁମ ପରି ଜଣେ ଭଲ, ସରଳ ଏବଂ ସାହସୀ ମହିଳା ମୋ ଜୀବନକୁ ଆସିଥିଲେ ମଧ୍ୟ ମୁଁ ତାଙ୍କର ମୂଲ୍ୟ ବୁଝିପାରିନଥିଲି। ସେହି ଭୁଲ ପାଇଁ ମୁଁ ନିଜକୁ କେବେ କ୍ଷମା କରିପାରିବି ନାହିଁ। କିନ୍ତୁ ଆଜି ମୁଁ ତୁମ ପାଖରେ ହାତ ଯୋଡ଼ି ଗୋଟିଏ ଶେଷ ସୁଯୋଗ ମାଗୁଛି। ମୋତେ ଆଉଥରେ ନିଜକୁ ପ୍ରମାଣ କରିବାର ଅବସର ଦିଅ। ମୁଁ ପ୍ରତିଶ୍ରୁତି ଦେଉଛି, ମୋ ଜୀବନରେ ଆଉ କେବେ ବି ଏମିତି ଭୁଲ କରିବି ନାହିଁ। ତୁମକୁ ସବୁବେଳେ ସମ୍ମାନ, ବିଶ୍ୱାସ ଏବଂ ଭଲ ପାଇବା ଦେବି। ମୁଁ ଏଭଳି ବହୁତ ସମୟ ଧରି ସୁମିତ୍ରାକୁ ବୁଝାଇଥିଲି ଏବଂ ବାରମ୍ବାର କ୍ଷମା ମାଗିଥିଲି। ଶେଷରେ ମୋ କଥା ଶୁଣି ସୁମିତ୍ରା ମନ କିଛିଟା ନରମ ହୋଇଗଲା। ସେ ମୋତେ ଆଉ ଗୋଟିଏ ସୁଯୋଗ ଦେବାକୁ ରାଜି ହୋଇଗଲା ଏବଂ ମୋ ସହିତ ଘରକୁ ଫେରିଆସିଲା।
ଘରକୁ ଫେରିବା ପରେ ମୁଁ ମନେ ମନେ ଗୋଟିଏ ଶପଥ ନେଇଥିଲି, ଏଣିକି ଆଉ କେବେ ବି ସୁମିତ୍ରା ଆଖିରେ ଲୁହ ଆସିବାକୁ ଦେବିନି। ଶେଷରେ ମୁଁ ବୁଝିପାରିଲି ଯେ ଜୀବନରେ ସବୁଠାରୁ ବଡ଼ ଭୁଲ ହେଉଛି ଯିଏ ନିସ୍ୱାର୍ଥ ଭାବରେ ଆମକୁ ଭଲ ପାଏ, ତାଙ୍କ ମୂଲ୍ୟକୁ ସମୟ ଥିବାବେଳେ ବୁଝି ନ ପାରିବା। ଘରକୁ ଫେରିବା ପରେ ମୁଁ ଗୋଟିଏ ନୂଆ ଚାକିରି ଆରମ୍ଭ କରିଥିଲି ଏବଂ ନିଜ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଲି। ପ୍ରତିଦିନ ମୁଁ ଚେଷ୍ଟା କରୁଥିଲି ସୁମିତ୍ରାଙ୍କ ମୁହଁରେ ପୁଣି ଥରେ ହସ ଫେରାଇ ଆଣିବାକୁ। ଆଉ ସୁମିତ୍ରା ମଧ୍ୟ ଧୀରେ ଧୀରେ ତାଙ୍କ ମନରୁ ସବୁ ଅଭିମାନ ଛାଡ଼ି ମୋତେ ପୁଣି ଥରେ ଆପଣାଇ ନେଲେ। ସମୟ ବିତିବା ସହିତ ଆମ ମଧ୍ୟରେ ଥିବା ଅବିଶ୍ୱାସର ଦୂରତା କମିଗଲା। ଆମେ ଦୁହେଁ ନିଷ୍ପତ୍ତି ନେଲୁ ଯେ ଅତୀତର ଭୁଲକୁ ଆଉ କେବେ ବର୍ତ୍ତମାନର ସୁଖ ଉପରେ ଛାଇବାକୁ ଦେବୁ ନାହିଁ। ଆଜି ମୁଁ ନିଜ ଚାକିରିରେ ବ୍ୟସ୍ତ ରହେ, ସୁମିତ୍ରା ନିଜର ଓକିଲ ପେଶାରେ ସଫଳତାର ସହ କାମ କରନ୍ତି। ଆଉ ଆମେ ଦୁହେଁ ପରସ୍ପର ସାଥିରେ ଏକ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଜୀବନ ବିତାଉଛୁ। ସେଦିନ ମୁଁ ଯାହାକୁ ଅବହେଳା କରିଥିଲି, ଆଜି ସେହି ସୁମିତ୍ରା ହିଁ ମୋ ଜୀବନର ସବୁଠାରୁ ବଡ଼ ଆଶୀର୍ବାଦ। ଆଉ ସେହି ଦିନଠାରୁ ମୁଁ ଗୋଟିଏ କଥା ଶିଖିଥିଲି, ମୋହ ମଣିଷକୁ ଅନ୍ଧ କରିଦିଏ, କିନ୍ତୁ ସତ ପ୍ରେମ ମଣିଷକୁ ବଞ୍ଚିବା ଶିଖାଇ ଦିଏ। ତେଣୁ ବନ୍ଧୁଗଣ, ଏହି କାହାଣୀରୁ ଯଦି କିଛି ଶିଖିବାକୁ ମିଳେ ତାହେଲେ ଏତିକି, ଯିଏ ଆପଣଙ୍କ ସବୁଠାରୁ ଖରାପ ସମୟରେ ଆପଣଙ୍କ ହାତ ଛାଡ଼ି ନାହାନ୍ତି, ତାଙ୍କ ହାତକୁ କେବେ ବି ଛାଡ଼ନ୍ତୁ ନାହିଁ। କାରଣ ସତ ପ୍ରେମ ଓ ସତ ସାଥୀ ଭାଗ୍ୟବାନ ଲୋକଙ୍କୁ ହିଁ ମିଳେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।